ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଇଂରାଜୀ ପ୍ରଶ୍ନପତ୍ର ବଦଳରେ ଦେଲେ ଓଡ଼ିଆ ପ୍ରଶ୍ନପତ୍ର। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାରେ। ଗତ ରବିବାର ଦିନ ଭଦ୍ରକ ଜିଲ୍ଲାରେ ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ଚାଲିଥିଲା National Means cum Merit Examination। ଆଉ ସେଠି ଦେଖିବାକୁ ମିଳିଥିଲା ଅନ୍ଧଦେଶେ ଗଲି ଦର୍ପଣ ବିକି ଭଳି ସମସ୍ୟା। ଆଉ ପରୀକ୍ଷାରେ ଦେଖାଦେଇଥିଲା ବିରାଟ ତ୍ରୁଟି। ଇଂରାଜୀ ମାଧ୍ୟମ ପିଲାମାନଙ୍କୁ ଦିଆଯାଇଥିଲା ଓଡ଼ିଆ ପ୍ରଶ୍ନପତ୍ର, ଯାହା ପାଇଁ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ହେବା ସହିତ ଅଭିଭାବକମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ତାହେଲେ ଚାଲନ୍ତୁ ଶୁଣିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ କ'ଣ କହୁଛନ୍ତି।
ଆମର ଓଡ଼ିଆ ଟୋଟାଲି ଆମର ଇଂଲିଶ ମିଡିୟମ ଛୁଆ ଓଡ଼ିଆରେ କ୍ୱେଶ୍ଚିନ୍ ଦେଇଛନ୍ତି ଆମକୁ। ଆମେ କିଛି ବୁଝିପାରିଲୁନି, ଯାହାଦ୍ୱାରା ଆମେ କରିପାରିବୁନି। ତ ସେଥିପାଇଁ ଆମର ଏକ୍ଜାମ ମଧ୍ୟ ବହୁତ ଖରାପ ହେଇଛି।
ଇଂଲିଶ ମିଡ଼ିୟମରୁ ସବୁ ପଢ଼ିକି ଆସୁଛୁ, ଇଂଲିଶ ଟପିକରେ ସବୁ ପଢ଼ିକି ଆସୁଛୁ, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ଏଠି ସବୁ ଜିନିଷ ଓଡ଼ିଆରେ ପଡ଼ିଥିଲା, ଯେଉଁଥିରେ କି ଆମକୁ ବୁଝିବାରେ କଷ୍ଟ ହେଲା ଏବଂ ପରୀକ୍ଷାରେ ପ୍ରୋବ୍ଲେମ୍ ହେଲା।
କିଛି ପିଲା ମଧ୍ୟ କିଛି ନ ବୁଝିପାରୁ ପରୀକ୍ଷା ଅଧାରୁ ଖାତା ଦେଇ ପରୀକ୍ଷା ହଲ୍ରୁ ବାହାରି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହଲ୍ରୁ ବାହାରି ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିବାରୁ ସେ କହିଥିଲେ କି ପ୍ରଶ୍ନପତ୍ର ବାହାରୁ ଆସିଛି, ଆମେ କ'ଣ କରିବୁ?
ଖାଲି ଓଡ଼ିଆ ଲିପିରେ ହିଁ ପଡ଼ିଛି। ଇଂଲିଶରେ ପଢ଼ିଥିବା, CBSE course କରୁଥିବା ଆଦର୍ଶ ବିଦ୍ୟାଳୟର ପିଲାମାନେ କୌଣସି ହିସାବରେ ବୁଝିପାରିଲେନି, ଯାହାଫଳରେ ସେମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଖରାପ ହେବ। ସେମାନେ ବି କାନ୍ଦୁଛନ୍ତି। ମୋର ବି ଝିଅଟି ଛିଡ଼ା ହେଇଥିବା ପିଲାମାନେ ବି ସେ କଥା କହି କାନ୍ଦୁଛନ୍ତି।
ଦର୍ଶକ ବନ୍ଧୁ, ଏଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଏମିତି ଭୁଲ ପାଇଁ ଦାୟୀ କିଏ? ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।